ପଛ ଭିଡ଼ିଓରେ ଯେଉଁ ଅଫସୋସ ରହିଯାଇଥିଲା, ମୋର ପିଲାଳିଆ ଗୁଣଟି ଯେଉଁଟା ମନ ଭିତରେ ଉଙ୍କି ମାରିଥିଲା, ତାକୁ ଫୁଲଫିଲ୍ କରିବା ପାଇଁ ମୁଁ ବାହାରି ପଡ଼ିଲି ବାରିପଦାର ଫେମସ୍ ପାର୍କକୁ। Hello guys, welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। Thank you so much ମୋର ପୁରୁଣା ଭିଡ଼ିଓକୁ ଏତେ ଭଲ ପାଇବା ଦେବାରୁ। ତ ପାର୍କ ବୁଲିବା ଚକ୍କରରେ ମୁଁ ଆସି ପହଞ୍ଚିଗଲି ଆପଣଙ୍କର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କରେ, ଯେଉଁଟା ବାରିପଦାରେ ଗୋଟେ ବହୁତ ଫେମସ୍ ଚିଲଡ୍ରେନ୍ସ ପାର୍କ। ଆଉ ସେଠି ଏଣ୍ଟ୍ରି କରିବା ପାଇଁ ମୋ ଭଳିଆ ଛୋଟ ପିଲା ପାଖରୁ 10 ଟଙ୍କା ନେଇଗଲେ। କାଫି ମେହେଙ୍ଗା ଥିଲା। ସେଠୁ ପଶୁ ପଶୁ ଛୋଟା ଭୀମ ମୋତେ ସ୍ୱାଗତ କରିନେଲେ ଆଉ ତା ସହିତ ମିକି ମାଉସ୍ ସହିତ ଟିକେ ହାଲକା ଫୁଲକା ଡ୍ୟାନ୍ସ କରିନେଲି। ମୋତେ ପାର୍କରେ ଦେଖି ବତକମାନେ ଖୁସିରେ ନାଚି ଉଠିଲେ ଆଉ ତା ସହିତ ମୋର ସ୍ୱାଗତ ପାଇଁ ଆସିଥିଲେ କିଛି ହାତୀ। ମୁଁ ତାଙ୍କ କାନରେ ଗୀତ ଗାଇଲି। ଗୀତଟି କ'ଣ ମୁଁ ଆପଣଙ୍କୁ ବିଲକୁଲ କହିବିନି, ତାଙ୍କୁ ହିଁ ପଚାରିଦେବେ। ହାତୀ ସହିତ ଟିକେ ଖେଳିଲି। ଖେଳିଲା ପରେ ମୋତେ ଏମିତି ଗୋଟେ ଜିନିଷ ଦେଖାଗଲା ଯେଉଁଟା ମୁଁ କେବେ ଭାବିନଥିଲି। ବଡ଼ ବଡ଼ ବହି, ଆଉ ମୁଁ ବନିଗଲି ବାହୁବଲି। ବହୁତ ଚେଷ୍ଟା ପରେ, ବହୁତ କଷ୍ଟ ପରେ ତାକୁ ଉଠାଇବା ପାଇଁ ଟ୍ରାଏ କଲି, କିନ୍ତୁ ମୋ ଦ୍ୱାରା ହେଲାନି। ଲାଗିଲା ଟିକେ କସରତ କରିବା ପାଇଁ ପଡ଼ିବ। ମୁଁ ଚାଲିଗଲି ଟିକେ କସରତ କରିବା ପାଇଁ। ସେଠି ଆସିଥିବା ଛୋଟ ଛୋଟ ପିଲାମାନଙ୍କୁ ମୁଁ ଜୀବନର ସାର ଆଉ ମୋଟିଭେସନାଲ୍ ସ୍ପିଚ୍ ଦେବା ପରେ ଆଉ ତାଙ୍କ ସାମ୍ନାରେ ଗୋଟେ ଛୋଟ ପରଫର୍ମାନ୍ସ ଦେଲା ପରେ, ବାପରେ ବାପ, ଅଡ଼ିଏନ୍ସର କ'ଣ ହିଁ ରେସ୍ପନ୍ସ ଥିଲା! ମୋ ଆଖିରୁ ତ ପାଣି ବୋହି ଆସିଲା। ଏଇ ବେଇଜ୍ଜତ ପରେ ମୁଁ ମୁନ୍ନା ଭାଇ ଆଉ ସର୍କିଟ୍ଠୁ ବିଦାୟ ନେଇକି ପଳେଇ ଆସିଲି ବାରିପଦାର ଫେମସ୍ ଜୁବୁଲି ପାର୍କକୁ, ଆଉ ଯେଉଁଠି ଏଣ୍ଟ୍ରି କରିବା ପାଇଁ ମୋତେ 15 ଟଙ୍କାର ଟିକେଟ୍ ଲାଗିଲା। ପୁଣି ଥରେ ପିଲାକୁ ଲୁଟି ନେଲେ ରେ। ପାର୍କରେ ପଶୁ ପଶୁ ପାର୍କ ମାତା ମୋତେ ତାଙ୍କ କୋଳରେ କୋଳେଇ ନେଲେ ଆଉ ଥଣ୍ଡା ପାନୀୟ ଜଳ ସହିତ ମୋର ସ୍ୱାଗତ କରିଲେ। ତା ସହିତ ମୋ ରାସ୍ତାରେ ବହୁତ ଗୁଡ଼ା ଫୁଲ ବିଛେଇ ଦେଲେ ଆଉ ମୁଁ ସେ ଫୁଲରେ ଆରାମସେ ଚାଲି ଚାଲି ପାର୍କ ଭିତରକୁ ପଶିଲି। ଚାଲୁ ଚାଲୁ ଆସି ପହଞ୍ଚିଗଲି ଜୁବୁଲି ପାର୍କର ଯେଉଁ ସମୁଦ୍ରରେ, ଆଉ ସେଇ ସମୁଦ୍ରରେ ଦୁଇଟି ଲଭର ବାର୍ଡ଼ ମାଛ ଧରୁଥିଲେ। ସେଠିକାର ପ୍ରତ୍ୟେକଟି ଖେଳନା ମୁଣ୍ଡ ଟୁକାରି ମୋତେ ଡାକୁଥିଲେ, ଆଜା, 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 ଆଜା। ଆଉ ମୁଁ କ'ଣ ରହିପାରିଲି? ମୁଁ ସିଧା ଦୌଡ଼ି ଚାଲିଲି ତାଙ୍କ ସହିତ ଖେଳିବା ପାଇଁ। କିଛି ସମୟ ଖେଳିଲା ପରେ ଏବେ ଟାଇମ୍ ଥିଲା ଜୁବୁଲି ପାର୍କର ରାମ ସେତୁକୁ ପାର କରିକି ଶ୍ରୀଲଙ୍କାକୁ ଯିବା ପାଇଁ। ଜୁବୁଲି ପାର୍କର ଶ୍ରୀଲଙ୍କାରେ ମୋତେ ରାଜସିଂହାସନରେ ବସେଇ ସେଠାକାର ପରଫର୍ମାନ୍ସ ଉପଭୋଗ କରିବାକୁ ମୌକା ମିଳିଲା। ପିଲାମାନଙ୍କର ଖେଳକୁଦ ସହିତ ଅପ୍ସରାମାନଙ୍କର ଡ୍ୟାନ୍ସ। ପାର୍କରେ ମୋର ହରକତ ଦେଖି କିଛି ହାତୀମାନେ ଦୌଡ଼ି ପଳେଇ ଆସିଲେ ମୋତେ ସେଠୁ ଖଦାଡ଼ିବା ପାଇଁ, ଆଉ ମୁଁ ବି ଦୌଡ଼ି ପଳେଇ ଆସିଲି ପାଖରେ ଥିବା ଜୁବୁଲି ବନ୍ଧ, ଯେଉଁଟାକି ବାରିପଦାର ଫାୟାର ଷ୍ଟେସନ ପାଖରେ ଅବସ୍ଥିତ। ଏଠି ବାହାରେ ବସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି, ଭ୍ୟୁଜ୍ ବଢ଼ିଆ ଅଛି। ଏଠି ବହୁତ ଫଟୋ ସେସନ୍ ଚାଲେ। ଆଉ ଯେବେ ମୁଁ ଯାଇଥିଲି, ସେଦିନ ଗୋଟେ ପ୍ରି ୱେଡ଼ିଂ ସୁଟିଂ ବି ଚାଲିଥିଲା ଏଠି। ଫାଇନାଲି ବୁଲୁ ବୁଲୁ ସନ୍ଧ୍ୟା ହେଇଯାଇଥିଲା ଆଉ ଟାଇମ୍ ଥିଲା ଘର ଫେରିବାର। ବାସ୍, ଫେରିବା ଆଗରୁ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଦେଖାହେଲେ, ଯାହାଙ୍କୁ ମୁଁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କହିଲି। ସେମାନେ ତ ଶୁଣିଲେନି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଗୋଟେ ନୂଆ କରିବା ପାଇଁ ଟ୍ରାଏ କରୁଥିଲି। ଏଭଳିଆ ନୂଆ ନୂଆ ଆଉ ଆମେଜିଂ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।